ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ମୋ ଚ୍ୟାନେଲ୍ ହେଲ୍ପ you in ଓଡ଼ିଆକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆମ ଆଣ୍ଡ୍ରଏଡ଼୍ ଫୋନ୍କୁ ଆମେ ଆଇଫୋନ୍ କେମିତି କରିପାରିବା। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୁଁ ଡେଲି ନୂଆ ନୂଆ ମୋବାଇଲ ଟିପ୍ସ ଆଣ୍ଡ ଟ୍ରିକ୍ସ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି। ଏବେ ହିଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତ ଆପଣ ଏଥିପାଇଁ ପ୍ଲେ ଷ୍ଟୋରକୁ ଯାଇ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଲେଖନ୍ତୁ OS 10 Launcher ST, search କରନ୍ତୁ ଏବଂ ଫାଷ୍ଟ ଅପସନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରି ଆପଣମାନଙ୍କ ପାଇଁ ରଖିଛି। ତ ଏବେ ଆମେ ଓପନ୍ କରିବା। ଚାଲନ୍ତୁ ଓପନ୍ କରିବା। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଏମିତି କିଛି ଦେଖାଯିବ। ଆପଣ ସ୍ଲାଇଡ଼ିଂ କରିବେ ଏବଂ ଏଣ୍ଟରକୁ କ୍ଲିକ୍ କରିବେ। ଦେଖନ୍ତୁ, ମୋ ଫୋନ୍ ଏବେ ଲୁକିଂ ଆଇଫୋନ୍ ଭଳିଆ ହେଇଯାଇଛି। ଏବେ ଆପଣ ଆପଣଙ୍କ ଡିଫଲ୍ଟ ଲଞ୍ଚର ଭାବେ ତାକୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୋ ଫୋନ୍ ଏବେ ପୁରା ଆଇଫୋନ୍ ବାଗିଆ ହେଇଯାଇଛି। ତ ଏବେ ନୋଟିଫିକେସନ୍ ଦେଖିବା। ଦେଖନ୍ତୁ, ନୋଟିଫିକେସନ୍ କିନ୍ତୁ ସେମିତି ସେମ୍ ଅଛି। ତ ଆପଣ ନୋଟିଫିକେସନ୍ କେମିତି ଆଇଫୋନ୍ ବାଗିଆ କରିବେ? ଚାଲନ୍ତୁ ପ୍ଲେ ଷ୍ଟୋର୍ ଯିବା ଏବଂ ତା ପାଇଁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା। ସର୍ଚ୍ଚ ବାର୍ ଯାଇକିରି ଲେଖନ୍ତୁ I notify. ଦେଖନ୍ତୁ, I noti OS 10 ଲେଖନ୍ତୁ ଏବଂ ସର୍ଚ୍ଚ କରନ୍ତୁ। ଆଉ ଫାଷ୍ଟ ସେକେଣ୍ଡ ଅପସନ୍ଟାକୁ କ୍ଲିକ୍ କରନ୍ତୁ, I notify OS 10କୁ କ୍ଲିକ୍ କରନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ଏବେ ଓପନ୍ କରିବା। ଦେଖନ୍ତୁ, ଓପନ୍ ହେଇଗଲା। ଆପଣ ଶୋ ଷ୍ଟାଟସ୍ ବାର୍ ବି ରଖିପାରିବେ, ଆପଣ ସେଟିଂ ଚେଞ୍ଜ କରିପାରିବେ ଆପଣଙ୍କ ହିସାବରେ। ଶୋ ସିଗ୍ନାଲ୍ ଷ୍ଟ୍ରେନ୍ଥ ଆପଣ ଯଦି ଆକୁ ଓକେ କରିବେ, ତ ଆପଣ ନେଟୱାର୍କ ଷ୍ଟ୍ରେନ୍ଥ ଦେଖେଇବ, ନେଟୱାର୍କ ଶୋ କରିବ ଆଇଫୋନ୍ ବାଗିଆ। ଏବଂ ଆପଣ ବ୍ୟାଟେରୀ ପରସେଣ୍ଟେଜକୁ ଯଦି ଏନେବୁଲ୍ କରିବେ, ତ ଆପଣ ବ୍ୟାଟେରୀ ପରସେଣ୍ଟେଜ ଦେଖେଇବ। ତ ଆପଣ କ୍ୟାରିୟର୍ସ ନେମ୍ ଯଦି ମାନେ ଏନେବୁଲ୍ କରିବେ, ତ ଆପଣଙ୍କର କେଉଁ ସିମ୍ ପକେଇଛନ୍ତି ତା ନାଁ ବି ଶୋ କରିବ। Show menu setting, ଆପଣ ସେଟିଂରେ ବି ମେନୁ ବି ରଖିପାରିବେ। ଓକେ, ଫାଷ୍ଟ ଆପଣ ଟର୍ନ ଅଫ୍ ଅନ୍ ନୋଟିଫାଏକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ସେଟିଂରେ ଥିବା ନୋଟିଫିକେସନ୍ ଆସେସ୍କୁ ନେଇଯିବ। ତ ଆପଣ I ନୋଟି ଯେଉଁଠି ଲେଖା ହେଇଛି, ତାକୁ ଠିକ୍ ଚିହ୍ନ କରନ୍ତୁ ବା ଏନେବୁଲ୍ କରନ୍ତୁ। ଦେଖନ୍ତୁ, ମୁଁ ଏନେବୁଲ୍ କରୁଛି। ଦେଖନ୍ତୁ, ଓକେ କରିଦିଅନ୍ତୁ। ଦେଖନ୍ତୁ, ଆମର ଏନେବୁଲ୍ ହେଇଯାଇଛି। ଏବେ ଆମେ ନୋଟିଫିକେସନ୍କୁ ସ୍ଲାଇଡ଼ କରିବା। ଦେଖନ୍ତୁ, ମୋର ପୁରା ଆଇଫୋନ୍ ବାଗିଆ ଏବେ ହେଇଯାଇଛି। ଏବେ ଦେଖନ୍ତୁ, ଏବେ ବ୍ୟାକ୍ କରିଦେବା। ଦେଖନ୍ତୁ, ଏବେ ପୁରା ମୋ ଫୋନ୍ ଏବେ ଆଇଫୋନ୍ ବାଗିଆ ହେଇଯାଇଛି। ଆପଣମାନେ ବି ଏମିତି ଆପଣଙ୍କ ଫୋନ୍ ଆଇଫୋନ୍ ବାଗିଆ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।